ରାଜ୍ୟରେ ହାରାହାରି 3.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 8.4 ମିଲିମିଟର ତୁଳନାରେ ପାଖାପାଖି 60% କମ୍ ରହିଛି। ଏବଂ ଏଇ ଯେଉଁ ପୂର୍ବାନୁମାନ ରହିଛି, ଆଜି ଏବଂ ଆସନ୍ତାକାଲି ଏଇ 2 ଦିନ ରାଜ୍ୟରେ ବର୍ଷାର ମାତ୍ରା କମିବ, କାରଣ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ରାଜ୍ୟ ଉପରେ ନାହିଁ। ଆମର ଯଦି ଦେଖିବା, ସର୍ବାଧିକ ବର୍ଷା ଗତ 24 ଘଣ୍ଟାରେ ଜଗତସିଂହପୁରର ଆଲିପିଙ୍ଗଲଠାରେ 47.6 ମିଲିମିଟର ରେକର୍ଡ କରାଯାଇଛି। ଯେହେତୁ ବର୍ଷାର ପ୍ରଭାବ ବିଶେଷ ନାହିଁ, ତେଣୁ ଏଇ ଯେଉଁ 2 ଦିନ ରହୁଛି, 9 ଏବଂ 10 ତାରିଖରେ ରାଜ୍ୟର ଉପକୂଳବର୍ତ୍ତୀ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜାଗାରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। ତା ସହିତ ଉପକୂଳ ଓଡ଼ିଶାରେ ମଧ୍ୟ ଗୁଳୁଗୁଳିର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ନିର୍ଦ୍ଦିଷ୍ଟ ଭାବରେ ମୌସୁମୀ ନିମ୍ନଚାପ ରେଖା ରାଜସ୍ଥାନର ଜୈସଲମେରରୁ ବାହାରି ଆମର ଆଜମେର, ଗୁନା, ମାଣ୍ଡଲା, ପେନ୍ଦ୍ରାରୋଡ, ଓଡ଼ିଶାର ଝାରସୁଗୁଡ଼ା ମଧ୍ୟ ଦେଇ ପଶ୍ଚିମବଙ୍ଗର ଦୀଘାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଏହା ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି। କିନ୍ତୁ ଏଇ ଯେଉଁ ରହୁଛି ନିମ୍ନଚାପ ରେଖାର ବିଶେଷ ପ୍ରଭାବ ରାଜ୍ୟ ଉପରେ ନାହିଁ, ତେଣୁ ଏଇ 2 ଦିନ ବର୍ଷାର ପ୍ରଭାବ କମିବ। ତାପରେ ଆମେ ଯଦି ଦେଖିବା, କିନ୍ତୁ 12 ତାରିଖ ବେଳକୁ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏଇ ଯେଉଁ ଘୂର୍ଣ୍ଣିବଳୟ ମୁଖ୍ୟତଃ ଭାବରେ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ରାଜ୍ୟରେ 12 ତାରିଖରୁ ବର୍ଷାର ପରିମାଣ ଏବଂ ବିସ୍ତୃତିରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। 13 ତାରିଖ ପରଠାରୁ ପୁଣି ବର୍ଷାର ପରିମାଣ ଆମର ଅତି ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଖାସ କରିକି ଯଦି ଦେଖିବା, ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବ ପୂର୍ବର ଅବସ୍ଥାରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବ ଏବଂ 9, 10ରେ ଯେହେତୁ ତାପମାତ୍ରା ବୃଦ୍ଧି ପାଉଛି, ତେଣୁ ଉପକୂଳ ସମେତ କିଛି ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି। 11 ତାରିଖରେ ଆମର ଉପକୂଳ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଯେହେତୁ ବିଜୁଳି ଘଡ଼ଘଡ଼ି ସମ୍ଭାବନା ରହୁଛି, ତେଣୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। 12 ତାରିଖରେ ବିଜୁଳି ଘଡ଼ଘଡ଼ି ଜନିତ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା କିଛି ଜିଲ୍ଲା ରହିବ। ତା ସହିତ ପ୍ରବଳ ବର୍ଷା ଆମର ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା ଏବଂ ଯଦି ଦେଖିବା ଗଞ୍ଜାମ, କନ୍ଧମାଳ, ଏସବୁ ଜିଲ୍ଲାରେ ଆମର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରିକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 13 ସେପ୍ଟେମ୍ବରରେ ଆମର ଯଦି ଦେଖିବା, ଦକ୍ଷିଣ ଓଡ଼ିଶା ସମେତ ଆମର ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରିକି ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ବର୍ତ୍ତମାନ ଦେଖିବା ମୌସୁମୀର ସ୍ଥିତି, ଆଜି ସୁଦ୍ଧା ରାଜ୍ୟରେ 888.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 1001.1 ମିଲିମିଟର ତୁଳନାରେ ପାଖାପାଖି 11% ନିଅଣ୍ଟିଆ ରହିଛି। ଉପକୂଳରେ ପାଞ୍ଚ ଜିଲ୍ଲାରେ ନିଅଣ୍ଟିଆ ଥିବାବେଳେ ଆଭ୍ୟନ୍ତରୀଣ, ଦକ୍ଷିଣ ଆଭ୍ୟନ୍ତରୀଣ ଚାରି ଜିଲ୍ଲା, ଅର୍ଥାତ୍ ନଅ ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି ରହିଛି ଏବଂ ଅବଶିଷ୍ଟ ଯେଉଁ 21 ଜିଲ୍ଲା ରହୁଛି, ସେଠି ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି।